ହ୍ୟାଲୋ, ହାଏ ପିଲାମାନେ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 3.6 କରିବା, ହେଲା। ଆଚ୍ଛା, ଏଇ 3.6 କରିବା ପୂର୍ବରୁ, ତା ପୂର୍ବରୁ କିଛି ଆମେ କୋଣ ସମ୍ବନ୍ଧରେ ଜାଣିବା, ହେଲା। କୋଣମାନଙ୍କ ମଧ୍ୟରେ ସମ୍ବନ୍ଧ। ଆସ, ଫାଷ୍ଟ ଆମେ ଦେଖିବା ସନ୍ନିହିତ କୋଣ, ହେଲା। ସନ୍ନିହିତ କୋଣ କ'ଣ ହେଲା, ତାକୁ କାହାକୁ ସନ୍ନିହିତ କୋଣ କୁହାଯାଏ, ଆମେ ଚିତ୍ର ମାଧ୍ୟମରେ ଭଲସେ ବୁଝିବା, ହେଲା। ଆସ, ସେ କ'ଣ କହିଲା ପିଲାମାନେ ନା, ଗୋଟିଏ ସମତଳରେ ଥିବା ଦୁଇଟି କୋଣର ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ଏବଂ ଗୋଟିଏ ସାଧାରଣ ବାହୁ ଥିଲେ ସେ ଦୁଇଟି କୋଣକୁ ଆମେ କହିପାରିବା ସନ୍ନିହିତ କୋଣ। ତାହେଲେ ସନ୍ନିହିତ କୋଣ କାହାକୁ କୁହାଯାଏ ମନେ ରଖ ନା, ଗୋଟିଏ ସମତଳରେ ଥିବା ଦୁଇଟି କୋଣର ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ଏବଂ ଗୋଟିଏ ସାଧାରଣ ବାହୁ ଥିଲେ ସେ କୋଣ ଦୁଇକୁ ଆମେ ସନ୍ନିହିତ କୋଣ କହିପାରିବା, ହେଲା ପିଲାମାନେ। ଆସ, ଚିତ୍ର ମାଧ୍ୟମରେ ଦେଖିବା। ଦେଖ ପିଲାମାନେ, ଏଠି ଗୋଟେ କ'ଣ BA ଗୋଟେ ଇଆଡ଼େ ଯାଇଛି, ଆଉ ଗୋଟେ ଏଠି କ'ଣ BD ଟଣା ହେଇଛି, ହେଲା। ଆଉ ଗୋଟେ ଏଠି BC ଟଣା ହେଇଛି। ଦେଖ, ଏଇ ଯେଉଁ ଦୁଇଟା କୋଣ, ଗୋଟେ କ'ଣ ଅଛି ABC କୋଣ, ହେଲା ଏଇଟା। ଆଉ ଗୋଟେ କେଉଁଟା କ'ଣ ନା, ଆଉ ଗୋଟେ ହେଉଛି ଆମର CBD କୋଣ। ଦୁଇଟା କ'ଣ, ଗୋଟେ AC B sorry ABC କୋଣ, ଆଉ ଗୋଟେ ହେଉଛି କ'ଣ ନା CBD କୋଣ। ଦୁଇଟା କ'ଣ ହେଉଛି। ଦେଖ, ଏଇ ଦୁଇଟା କୋଣ ମଧ୍ୟରେ କ'ଣ ନା, ଦେଖ ସାଧାରଣ ବାହୁ, ଦେଖ ABC ଏଇ କୋଣର ଏବଂ CBD ଏଇ ଦୁଇଟା କୋଣର ସାଧାରଣ ବାହୁ କିଏ ନା BC ହେଉଛି ସାଧାରଣ ବାହୁ ଏବଂ ସେମାନଙ୍କର ସାଧାରଣ ଶୀର୍ଷବିନ୍ଦୁ କିଏ? ବି। ତାହେଲେ ଆମେ କହିପାରିବା କ'ଣ ନା ABC କୋଣ ଏବଂ CBD କୋଣ ଏଇ ଦୁଇଟା ହେଉଛନ୍ତି କ'ଣ? ସନ୍ନିହିତ କୋଣ। ଦେଖ, ଏଠି ଲେଖା ହେଇଛି ABC କୋଣ ଓ CBD କୋଣ ଦ୍ୱୟ ହେଉଛନ୍ତି ସନ୍ନିହିତ କୋଣ। ଜାଣିପାରିଲ ପିଲାମାନେ? ଯେଉଁ ଦୁଇଟି କୋଣ ମଧ୍ୟରେ ଗୋଟିଏ ସାଧାରଣ ବାହୁ ଏବଂ ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ଥିବ, ତାହେଲେ ସେଇ ଦୁଇଟା କୋଣକୁ ଆମେ ସନ୍ନିହିତ କୋଣ କହିବା। ହେଁ, ଆଚ୍ଛା, ତାପରେ ଆମେ ଦେଖିବା ସନ୍ନିହିତ କୋଣ କଲା, ତାପରେ ଦେଖିବା ସରଳ ରୈଖିକ ଯୋଡ଼ି, ହେଲା। ଆଚ୍ଛା, ସରଳ ରୈଖିକ ଯୋଡ଼ି ମାନେ କ'ଣ ପିଲାମାନେ ଆଗେ ବୁଝିବା, ହେଲା। ଦେଖ, ଧର ଏଇଟା ଗୋଟେ କ'ଣ ଗୋଟେ DB ଗୋଟେ ମୁଁ ସରଳରେଖା ଅଙ୍କନ କଲି, ହେଁ। ତାପରେ ନାମକରଣ କରିଦେଲି ଏଠି DAB ନାମକରଣ କରିଦେଲି। ତାପରେ କ'ଣ କରିଦେବି ନା AC ଗୋଟେ କ'ଣ BD ସରଳରେଖା ଉପରେ ଆଉ ଗୋଟେ AC ଗୋଟେ ମୁଁ ରଶ୍ମି ଅଙ୍କନ କରିଦେଲି, ବୁଝିହେଲା? ବାସ୍। ତାପରେ ଏଠୁ ଆମେ ଦେଖିବା କ'ଣ ନା, ଦେଖ ଦୁଇଟା କୋଣ ଉତ୍ପନ୍ନ ହେଲା, ଗୋଟେ ହେଉଛି DAC କୋଣ, ଆଉ ଗୋଟେ କ'ଣ ହେଉଛି CAB କୋଣ, ବୁଝିହେଲା? ତାହେଲେ ଏଇ ଦୁଇଟା କୋଣ ହେଉଛନ୍ତି ସନ୍ନିହିତ କୋଣ ନାଇଁ? ଏଇ କୋଣ ଆଉ ଏଇ କୋଣ କ'ଣ ସନ୍ନିହିତ କୋଣ ଏବଂ ସେମାନେ କ'ଣ ନା ଗୋଟିଏ ସରଳ ରେଖା ଉପରେ ଅବସ୍ଥିତ ନା? ତାହେଲେ ଆମେ କ'ଣ କହିପାରିବା ନା ଏଇ ଦୁଇଟା କୋଣକୁ କ'ଣ କହିପାରିବା ନା ସରଳ ରୈଖିକ ଯୋଡ଼ି, ହେଲା। ତାହେଲେ ଆମେ କହିପାରିବା କ'ଣ ନା BAC କୋଣ ମାନେ ଏଇ କୋଣଟା ଏବଂ CAD ମାନେ ଏଇ କୋଣଟା, ଏଇ ଦୁଇଟା କୋଣ ହେଉଛନ୍ତି ସରଳ ରୈଖିକ ଯୋଡ଼ି। ବୁଝିହେଲା ପିଲାମାନେ? ବାସ୍, ଏଠି ଲେଖାଯାଇଛି ବି ଏଇଟା, ହେଲା। ବାସ୍, ତାପରେ ଦେଖିବା ଆମେ ପିଲାମାନେ ପ୍ରତିବ କୋଣ। ପ୍ରତିବ କୋଣ ବା ତାକୁ ବିପରୀତ କୋଣ ମଧ୍ୟ କୁହାଯାଏ, ହେଲା। ଆଚ୍ଛା, ଆସ ଦେଖିବା ଭଲସେ ପ୍ରତିବ କୋଣ ବା ବିପରୀତ କୋଣ କ'ଣ ନା, ଦେଖ ଦୁଇଟି ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କଲେ ଯେଉଁ କୋଣ ଚାରୋଟି ଉତ୍ପନ୍ନ ହୁଏ, ସେମାନଙ୍କ ମଧ୍ୟରୁ ଯେଉଁ କୋଣଦ୍ୱୟ ମଧ୍ୟରେ କୌଣସି ସାଧାରଣ ବାହୁ ନଥାଏ, ସେଇ କୋଣ ଗୁଡ଼ିକ ହେଉଛନ୍ତି କ'ଣ ନା କ'ଣ ବିପରୀତ କୋଣ ବା ପ୍ରତିବ କୋଣ। ଆଚ୍ଛା, ଦେଖ ଭଲସେ ବୁଝ, ଚିତ୍ର ମାଧ୍ୟମରେ ବୁଝିବା। ସିଏ କ'ଣ କହିଲା ନା ଦୁଇଟି ସରଳରେଖା ଅଙ୍କନ କରାଗଲା, ଗୋଟେ ହେଉଛି AB ସରଳରେଖା, ଆଉ ଗୋଟେ କ'ଣ CD ସରଳରେଖା ଅଙ୍କନ ଆମେ କଲେ। ଦୁଇଟା ସରଳରେଖାରୁ ଚାରିଟା କୋଣ ଉତ୍ପନ୍ନ ହେଲା, ଗୋଟେ ହେଲା ଏଇଟା 1, 2, 3, 4, ଚାରିଟା କୋଣ ଉତ୍ପନ୍ନ ହେଲା। ସିଏ କ'ଣ କହୁଛି ନା ଯେଉଁ ଦୁଇଟା କୋଣ ମଧ୍ୟରେ କୌଣସି ସାଧାରଣ ବାହୁ ନଥିବ, ହେଲା, ସେଇ କୋଣ ଦୁଇଟା କ'ଣ ହେବ ନା ପ୍ରତୀପ କୋଣ ବା ବିପରୀତ କୋଣ। ଆଚ୍ଛା, ଦେଖିବା ଗୋଟେ। ଦେଖ ପିଲାମାନେ, AOD ଏଇ କୋଣ, ଏଇ କୋଣର ପ୍ରତୀପ କୋଣ କେଉଁଟା ହେବ ନା COB। କାହିଁକି ନା ଏଇ କୋଣ ଆଉ ଏଇ କୋଣ ମଧ୍ୟରେ କୌଣସି ସାଧାରଣ ବାହୁ ରହୁଛି କି? ରହୁନି ନା। ବାସ୍, ତାହେଲେ ଏଇ ଦୁଇଟା କ'ଣ ହେବ? ପ୍ରତୀପ କୋଣ ହେଲା। ଆଉ କ'ଣ ହେଇପାରିବ? ତାହେଲେ 1 1 ଆଉ କ'ଣ ହେଲା? 1 ଓ 3, ଏଇ ଦୁଇଟା ହେଲା କ'ଣ? ପ୍ରତୀପ କୋଣ। ଆଉ ସେମିତି କ'ଣ ହେଇପାରିବ ନା AOC ଆଉ ଗୋଟେ କ'ଣ DOB, ଏଇ ଦୁଇଟା ହେବ ପ୍ରତୀପ କୋଣ। କାହିଁ ନା ସେମାନଙ୍କ ମଧ୍ୟରେ କୌଣସି ସାଧାରଣ ବାହୁ ନାହିଁ। ହେଲା, ତାହେଲେ ଆମେ ଲେଖିପାରିବା ଏଇଠି କ'ଣ? 2 କୋଣ ଓ 4 କୋଣ, ଏଇ ଦୁଇଟା ହେଉଛନ୍ତି ପ୍ରତୀପ କୋଣ। ବୁଝିହେଲା ପିଲାମାନେ? କ୍ଲିଅର? ବାସ୍, ତାପରେ ଆମେ ଯିବା ଅନୁରୂପ କୋଣ। ହେଲା, ଆଚ୍ଛା, ଅନୁରୂପ କୋଣ ମାନେ କ'ଣ ପିଲାମାନେ? ନା ଦୁଇଟି କୋଣର ପରିମାଣ ସମଷ୍ଟି 90 ଡିଗ୍ରୀ ହେଲେ ସେ ଦ୍ୱୟ ପରସ୍ପର ହେଉଛନ୍ତି ଅନୁପୂରକ କୋଣ। ବୁଝିହେଲା ପିଲାମାନେ? ଦୁଇଟା କୋଣର ପରିମାଣର ସମଷ୍ଟି ଯଦି 90 ଡିଗ୍ରୀ ହେଲା, ତାହେଲେ ସେଇ ଦୁଇଟା କୋଣ ପରସ୍ପର ଅନୁପୂରକ କୋଣ। ଆଚ୍ଛା, ଚିତ୍ର ମାଧ୍ୟମରେ ଦେଖିବା। ନା ଏଇଠି ଦେଖ, ଚିତ୍ର କ'ଣ ଦେଲା ଦେଖ। ଏଠି ଗୋଟେ ଦେଲା ABC, ଏମିତି ଗୋଟେ କୋଣ ଅଙ୍କନ କରିଛି, ହେଲା, ଏବଂ ତା ମଧ୍ୟରେ ଗୋଟେ କ'ଣ ଦେଇଛି? BD ଗୋଟେ ରଶ୍ମି ଟାଣି ଦେଇଛି ବି ବିନ୍ଦୁରୁ। ହେଲା, ଆଚ୍ଛା, ବର୍ତ୍ତମାନ ଦେଖିବା। ଦେଖ, ଆଉ ଗୋଟେ ଅଲଗା ରଙ୍ଗ ଦେଇଦେଉଛି, ରେଡ଼୍ କଲର୍ ଦେଇଦେଉଛି। ହେଲା, ଦେଖ, ଏଇ କୋଣଟା ମାନେ ABD କୋଣ ଏବଂ DBC କୋଣ, ଏଇ କୋଣ, ଏଇ ଦୁଇଟା କୋଣକୁ ମିଶାଇ ଦେଲେ କେତେ ଡିଗ୍ରୀ ହେବ? 90 ଡିଗ୍ରୀ ହେବ। ତାହେଲେ ଆମେ କ'ଣ ଲେଖିପାରିବା ଏଠି ନା କୋଣ ABD ଯୁକ୍ତ କେତେ ନା କୋଣ DBC, ଏଇ ଦୁଇଟା କୋଣକୁ ମିଶାଇ ଦେଲେ କେତେ ଡିଗ୍ରୀ ହେବ ନା 90 ଡିଗ୍ରୀ ହେବ। ବୁଝିହେଲା? ତାହେଲେ ଏଇ ଦୁଇଟା କୋଣ କ'ଣ ହେବ? ପରସ୍ପର ଅନୁପୂରକ କୋଣ। ବୁଝିହେଲା? ବାସ୍, ଦୁଇଟା ଅନୁପୂରକ କୋଣ ସନ୍ନିହିତ କୋଣ ମଧ୍ୟ ବି ହୋଇପାରିବେ। କାହିଁକି ନା ଦେଖ, ଦୁଇଟା ମୁଁ କ'ଣ କହିଲି? ଏଇ ଦୁଇଟା ଅନୁପୂରକ କୋଣ, ଦୁଇଟା ଅନୁପୂରକ କୋଣ ବି ସନ୍ନିହିତ କୋଣ ହେଇପାରିବେ। କାହିଁକି? ଦେଖ, ଏଇ ଦୁଇଟା କୋଣ ମଧ୍ୟରେ କ'ଣ ସାଧାରଣ ବାହୁ କିଏ? BD, ଏବଂ ସାଧାରଣ ଶୀର୍ଷବିନ୍ଦୁ କିଏ? ବି। ବାସ୍, ତାହେଲେ ସନ୍ନିହିତ କୋଣ ବି ହେଇପାରିବେ। ବାସ୍, ତାପରେ ଆମେ ଦେଖିବା ପରିପୂରକ କୋଣ। ଆଚ୍ଛା, ପରିପୂରକ କୋଣ ମାନେ କ'ଣ ନା ଯେଉଁ କୋଣଦ୍ୱୟର ପରିମାଣ ସମଷ୍ଟି 180 ଡିଗ୍ରୀ, ସେହି କୋଣଦ୍ୱୟ ପରସ୍ପର ପରିପୂରକ କୋଣ। ଆଚ୍ଛା, ଚିତ୍ର ମାଧ୍ୟମରେ ବୁଝିବା। ଆଚ୍ଛା, ସରି, ଚିତ୍ରଟା ତମର ଏଠି ଦେଇନି। ଆଚ୍ଛା, ଚିତ୍ର କରିଦେବା ଗୋଟେ, ଏଠି ମୁଁ କରିଦେଉଛି। ଦେଖ, ଏଇଠି ଗୋଟେ ମୁଁ କ'ଣ କଲି? ସରଳରେଖା ଟାଣିଲି, ହେଲା। ତା ନାଁ ଦେଇଦେଲି ଏଠି ଏ, ଏଠି ଦେଇଦେଲି ବି। ହେଲା, ଏ ବି ସରଳରେଖା ଉପରେ ଆଉ ଗୋଟେ ରଶ୍ମି ଟାଣିଦେଲି, ଗୋଟେ ଅଙ୍କନ କରିଦେଲି, ତା ନାଁ ଦେଇଦେଲି କ'ଣ? ଏଇଟା ଦେଇଦେଲି ସି, ଏଟା ଦେଇଦେବି ଧର ଡି। ତାହେଲେ DC ରଶ୍ମି ଟଣାଗଲା। ହେଲା, ତାହେଲେ ବର୍ତ୍ତମାନ ଦେଖ, ଆଉ ଗୋଟେ ଅଲଗା ରଙ୍ଗ ନେଇଯିବା। ବର୍ତ୍ତମାନ ଦେଖ, ଏଇଟା ଗୋଟେ କ'ଣ ଆଉ ଏଇଟା ଗୋଟେ କ'ଣ, ଦୁଇଟା କ'ଣ ମିଶିଗଲେ କେତେ ଡିଗ୍ରୀ ହେବ? 180 ଡିଗ୍ରୀ। କାହିଁକି ନା ଆମେ ଜାଣିଛେ ଦୁଇଟା ସରଳରୈଖିକ ଯୋଡ଼ି କୋଣ ଦୁଇଟା କ'ଣ ହେବ? 180 ଡିଗ୍ରୀ, ଆଗରୁ କହିସାରିଲିଣି ମୁଁ। ହେଲା, ତାହେଲେ ଏଇ ଦୁଇଟାକୁ ମିଶେଇ ଦେଲେ କ'ଣ ହେବ? 180 ଡିଗ୍ରୀ। ତାହେଲେ ଏଇ ଦୁଇଟା କ'ଣ ପରସ୍ପର କ'ଣ ହେବ ନା ପରିପୂରକ। ହେଲା, ତାହେଲେ ଲେଖିଦେଇପାରିବ, କ'ଣ ଲେଖିଦେଇପାରିବା ନା ଏଠି ଲେଖିଦେଇପାରିବା, ଆଉ ଅଲଗା ରଙ୍ଗ ଲେଖିଦେଉଛି, କ'ଣ ଲେଖିଦେଇପାରିବା ନା ADC କୋଣ, ADC କୋଣ ମାନେ ଏଇ କୋଣଟା ହେଲା ଓ ଆଉ କେଉଁ କୋଣ ନା BDC, ଆଉ ଗୋଟେ ଆସିବ କ'ଣ BDC, ଏଇ ଦୁଇଟା କ'ଣ ହେବ? ପରସ୍ପର ପରିପୂରକ କୋଣ। ହେଲା, ଆଚ୍ଛା, ଦୁଇଟା ପରସ୍ପର ପରିପୂରକ କୋଣ ମଧ୍ୟ ସନ୍ନିହିତ କୋଣ ହେଇପାରିବେ। ହେଲା, ଦେଖ, ଏଇ ଦୁଇଟା କ'ଣ କହିଲି ମୁଁ? ପରସ୍ପର ପରିପୂରକ। ଏବଂ ଏଇ ଦୁଇଟା କ'ଣ ସନ୍ନିହିତ କୋଣ। କାହିଁକି ସନ୍ନିହିତ କୋଣ ନା ଦେଖ, ଏଇ ଦୁଇଟା କୋଣ ମଧ୍ୟରେ ଡି ସି ହେଉଛି ସାଧାରଣ ବାହୁ ଏବଂ ଡି ବିନ୍ଦୁ ହେଉଛି ସେମାନଙ୍କର ଶୀର୍ଷ ବିନ୍ଦୁ। ତାହେଲେ ଦୁଇଟା କ'ଣ ହେବେ? ସନ୍ନିହିତ କୋଣ ବି ହେଇପାରିବେ। ଆଚ୍ଛା, ତାହେଲେ ପରିପୂରକ ଆଉ ସନ୍ନିହିତ ହେଇଗଲେ, ତାହେଲେ ଏଇ ଦୁଇଟା କୋଣ ନା କ'ଣ ହେଇଯିବ? ସନ୍ନିହିତ ପରିପୂରକ। ବୁଝିହେଲା? ବାସ୍। ଆଉ ଉପରଟା ଟିକେ କହିତେ ଏମିତି ଭୁଲିଗନି। ଏଇ ଦୁଇଟା ସେମିତି କ'ଣ ହେଇପାରିବ ନା ସନ୍ନିହିତ ଅନୁପୂରକ କୋଣ ହେଲା। ସନ୍ନିହିତ ଅନୁପୂରକ କୋଣ। ଆଉ ଆରଟା ହେଇପାରିବ କେଉଁଟା? ଆଉ ଏଠି ଯେଉଁ ଏମିତି ଅଙ୍କନ କରିଥିଲି ଏଇଟା, ଏଇ ଦୁଇଟା କ'ଣ ହେଇପାରିବ? ସନ୍ନିହିତ ପରିପୂରକ କୋଣ। ବୁଝିହେଲା? ବାସ୍। ତାପରେ ଆମେ ଦେଖିବା ପିଲାମାନେ, ଅଭ୍ୟାସ କାର୍ଯ୍ୟ କରିବା। ହେଲା, ଆସ, ସରିଗଲା ଆମର। ତାହେଲେ ଆମେ କ'ଣ ଜାଣିଲେ? ସନ୍ନିହିତ କୋଣ ହେଲା, ସନ୍ନିହିତ ପରିପୂରକ, ସନ୍ନିହିତ ଅନୁପୂରକ କୋଣ, ପ୍ରତୀପ କୋଣ ବା ବିପରୀତ କୋଣ, ସରଳରୈଖିକ ଯୋଡ଼ି ଜାଣିଲେ। ଆସ, ତାକୁ ବେସ୍ କରିକି ଆମର ଅଭ୍ୟାସ କାର୍ଯ୍ୟ ଦେଇଛି କ'ଣ 3.6ରେ ଦେଇଛି। ହେଲା, ଆସ କରିବା। 1 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ପଢ଼ିବା। ଆସ, 1 ନମ୍ବର କ୍ୱେଶ୍ଚନ୍ ଦେଇଛି, ନିମ୍ନଲିଖିତ ମାପ ବିଶିଷ୍ଟ କୋଣମାନଙ୍କର ଅନୁପୂରକ କୋଣର ପରିମାଣ ନିର୍ଣ୍ଣୟ କର। ଅନୁପୂରକ କୋଣ ନିର୍ଣ୍ଣୟ କରିବା। ଆଚ୍ଛା, ଅନୁପୂରକ କୋଣ କାହାକୁ କୁହାଯାଏ ନା ଦୁଇଟା କୋଣକୁ ମିଶାଇ ଦେଲେ ଯଦି ସେମାନଙ୍କର ଯୋଗଫଳ 90 ଡିଗ୍ରୀ ହୁଏ, ତାହେଲେ ସେଇ ଦୁଇଟା କୋଣ ପରସ୍ପର ଅନୁପୂରକ କୋଣ। ଆଚ୍ଛା, ଏଇଟା ଆମକୁ ଗୋଟିଏ କୋଣ ଦେଇଛି, ଆର କୋଣଟା ବାହାର କରିବା। ତାହେଲେ କେମିତି ବାହାରିବ? ଦୁଇଟାକୁ ମିଶାଇଲେ 90 ଡିଗ୍ରୀ ନାଇଁ, ଦୁଇଟାକୁ ମିଶାଇଲେ 90 ଡିଗ୍ରୀ। ତାହେଲେ ଗୋଟେ ଦେଇଛି, ଆଉ ଗୋଟେ କେମିତି ବାହାରିବ? 90 ଡିଗ୍ରୀ ବିୟୋଗ କରିଦେବା। ଆସ, ତାହେଲେ ଆମେ ଫାଷ୍ଟ ଲେଖିବା କ'ଣ? 6 ଡିଗ୍ରୀର ଅନୁପୂରକ କୋଣର ମାପ କ'ଣ ହେବ ନା ସମାନ 90 ଡିଗ୍ରୀ, 90 ଡିଗ୍ରୀ ବିୟୋଗ କେତେ ହେବ? 6 ଡିଗ୍ରୀ। 90ରୁ 6 ଡିଗ୍ରୀ ଆମେ ବିୟୋଗ କରିଦେବା। ତାହେଲେ କେତେ ଡିଗ୍ରୀ ହେବ ରେ ପିଲାମାନେ? ନା 84 ଡିଗ୍ରୀ ହେଇଯିବ। ବୁଝିହେଲା? ବାସ୍। ତାପରେ ଆମେ ଦେଖିବା, ତାପରେ 15 ଅଛି, 15 ଡିଗ୍ରୀ, 15 ଡିଗ୍ରୀ ଦେଖିବା। ହେଲା, 15 ଡିଗ୍ରୀର ଆଉ ଗୋଟେ ଅଲଗା ରଙ୍ଗ ନେଇଯିବା, ଭଲ ଲାଗିବ। ଆଚ୍ଛା, 15 ଡିଗ୍ରୀର ଅନୁପୂରକ କୋଣର ମାପ କେତେ ହେବ? ସେମିତି 90 ଡିଗ୍ରୀରୁ ଆମେ ବିୟୋଗ କରିବା କେତେ? 15 ଡିଗ୍ରୀ ବିୟୋଗ କରିଦେବା। ବିୟୋଗ କରିଦେଲେ କେତେ ଆସିଯିବ? 90 ଡିଗ୍ରୀରୁ 15 ବିୟୋଗ କରିଦେଲେ କେତେ ଆସିବ ନା 75 ଆସିଯିବ। ହେଲା, ଏଠି ତଳକୁ ଲେଖି ଦେଉଛି ପିଲାମାନେ, ଏଠି କେତେ ଆସିଯିବ ନା 75 ଡିଗ୍ରୀ। ବୁଝିଗଲା? ବାସ୍, ଦୁଇଟା ଗଲା। ତାପରେ ଆସିବ 29 ନମ୍ବର, 29ର ଦେଖ, 29 ଡିଗ୍ରୀର ଅନୁପୂରକ କୋଣର ମାପ କେତେ ହେବ ନା ସେମିତି 90 ଡିଗ୍ରୀରୁ ଆମେ 29 ଡିଗ୍ରୀ ବିୟୋଗ କରିବା। ହେଲା, ଆଚ୍ଛା, 90 ଡିଗ୍ରୀରୁ 29 ବିୟୋଗ କଲେ କେତେ ଆସିବ ରେ ପିଲାମାନେ? ନା 61 ଡିଗ୍ରୀ ଆସିବ। ହେଲା, ବାସ୍। ତାପରେ 30 ଡିଗ୍ରୀର ଅନୁପୂରକ କୋଣର ମାପ କେତେ ଆସିବ? ସେମିତି 30 ଡିଗ୍ରୀରୁ ଆମେ ବିୟୋଗ କରିବା କେତେ? ସରି, ଭୁଲ କରିଦେଲି, 90 ଡିଗ୍ରୀରୁ ଆମେ ବିୟୋଗ କରିବା 30 ଡିଗ୍ରୀ। ହେଲା, ବିୟୋଗ କରିଦେଲେ କେତେ ଆସିଯିବ ନା 60 ଡିଗ୍ରୀ ଆସିଯିବ। କେତେ ଆସିଯିବ ରେ ପିଲାମାନେ? 60 ଡିଗ୍ରୀ ହେଇଗଲା। ବାସ୍। ତାପରେ 45 ଡିଗ୍ରୀର ଅନୁପୂରକ କୋଣର ମାପ, 45 ଡିଗ୍ରୀର ବାହାର କରିବା। ତାହେଲେ 45 ଡିଗ୍ରୀର ଅନୁପୂରକ କେମିତି ବାହାରିବ ନା 90 ଡିଗ୍ରୀରୁ 45 ଡିଗ୍ରୀ ଆମେ କ'ଣ କରିଦେବା? 45 ଡିଗ୍ରୀ ବିୟୋଗ କରିଦେବା। ତାହେଲେ 90 ବିୟୋଗ 45 ଡିଗ୍ରୀ। ଆଚ୍ଛା, 90ରୁ 45 ଗଲେ କେତେ ଆସିବ ରେ? ନା ସେଇ 45 ଡିଗ୍ରୀ ରହିବ। 45 ଡିଗ୍ରୀ। ବାସ୍। ତାପରେ ଆସିଲା ଆଉ ଗୋଟିଏ ଆଇଲା ଆମର ଲାଷ୍ଟ କ'ଣ? 75 ଡିଗ୍ରୀର ଅନୁରୂପକ କୋଣ କ'ଣ ହେଲା? 75 ଡିଗ୍ରୀର ଅନୁପୂରକ କୋଣର ମାପ କେତେ? ତାହେଲେ ଏମିତି ବାହାର କରିବା ତଳକୁ, ସେମିତି କ'ଣ ହେବ ନା 90 ଡିଗ୍ରୀ ବିୟୋଗ କେତେ ହେବ? 75 ଡିଗ୍ରୀ। 90ରୁ 75 ବିୟୋଗ ହେଲେ କେତେ ଆସିବ ନା 15 ଡିଗ୍ରୀ। ବୁଝିହେଲା ପିଲାମାନେ? ବାସ୍, ମୁଁ ଆଶା କରୁଛି ପିଲାମାନେ ବହୁତ ବୁଝିପାରିଥିବ ଭଲସେ। ହେଲା, ବାସ୍। ତାପରେ ଦେଖିବା ଖ। ଖରେ କ'ଣ ଦେଇଛି ଭଲସେ ପଢ଼ିବା କ୍ୱେଶ୍ଚନ୍। ଦେଖ, ନିମ୍ନଲିଖିତ ମାପ ବିଶିଷ୍ଟ କୋଣମାନଙ୍କର ପରିପୂରକ କୋଣର ମାପ ନିର୍ଣ୍ଣୟ କର। ପରିପୂରକ କୋଣ। ଆଉ ସେଟା ଆମେ ଅନୁପୂରକ କୋଣ ବାହାର କଲେ, ଏଠି ପରିପୂରକ କୋଣ ବାହାର କରିବା। ସେମିତି ଏଠି ଦେଇଦେଇଛି, ଗୋଟିଏ ଗୋଟେ କୋଣ ଦେଇଦେଇଛି, ତାର ଆମେ ପରିପୂରକ କୋଣ ବାହାର କରିବା। ହେଲା, ଆସ ତାହେଲେ ଫାଷ୍ଟ ଦେଖିବା। ପ୍ରଥମେ କେତେ ଡିଗ୍ରୀ ଦେଲା ନା ପ୍ରଥମେ ଦେଲା 27 ଡିଗ୍ରୀ। ତାହେଲେ କୋଣର ପରିମାଣ କେତେ ଏଇଠି? 27 ଡିଗ୍ରୀ। ଲେଖିଦେନି, କୋଣର ପରିମାଣ 27 ଡିଗ୍ରୀ। ଆଚ୍ଛା, ତାର ପରିପୂରକ କ'ଣ ହେବ ନା ପରିପୂରକ ମାନେ 180ରୁ କେତେ ବିୟୋଗ ହେବ? 180ରୁ 27 ଡିଗ୍ରୀ ବିୟୋଗ ହେବ। ହେଲା, 180ରୁ 27 ବିୟୋଗ କଲେ କେତେ ଆସିବ ନା 153 ଡିଗ୍ରୀ। ବୁଝିହେଲା ପିଲାମାନେ? ବାସ୍, ତାପରେ ଦେଖିବା 52 ଡିଗ୍ରୀ। ଆଚ୍ଛା, କୋଣର ପରିମାଣ 52 ଡିଗ୍ରୀ, 52 ଡିଗ୍ରୀର ପରିପୂରକ କୋଣ ବାହାର କରିବା। ତାହେଲେ ସେମିତି କ'ଣ ହେବ ନା 180 ଡିଗ୍ରୀରୁ 52 ଡିଗ୍ରୀ ଆମେ ବିୟୋଗ କରିବା। ହେଲା, ତାହେଲେ କେତେ ହେବ? 180ରୁ 52 ଡିଗ୍ରୀ ବିୟୋଗ ହେଲେ ନା 128 ଡିଗ୍ରୀ ଆସିଯାଉଛି। ହେଲା, ଆଚ୍ଛା, ତାପରେ ସେମିତି କ'ଣ କରିବା ନା 70 ଡିଗ୍ରୀ। ହେଲା, 70 ଡିଗ୍ରୀ, କୋଣର ପରିମାଣ ହେଲା 70 ଡିଗ୍ରୀ, ତାର ପରିପୂରକ କୋଣ କେତେ ହେବ ନା 180ରୁ ବିୟୋଗ କରିବା କେତେ ନା 70 ଡିଗ୍ରୀ। ହେଲା, ଆଚ୍ଛା, 180ରୁ 70 ଡିଗ୍ରୀ ବିୟୋଗ କଲେ କେତେ ଆସିବ ନା 110 ଡିଗ୍ରୀ ଆସିବ। ହେଇଗଲା, ବାସ୍। ତାପରେ ଆସିଲା 110 ଡିଗ୍ରୀ। ଆଚ୍ଛା, 110 ଡିଗ୍ରୀର ବାହାର କରିବା ପରିପୂରକ। ଆଚ୍ଛା, କୋଣ ନାଁ ଲେଖିଦେବା କେତେ? 110 ଡିଗ୍ରୀ। ହେଲା, 110 ଡିଗ୍ରୀ। ଆଚ୍ଛା, ତାହେଲେ 110 ଡିଗ୍ରୀର ପରିପୂରକ କୋଣ କ'ଣ ହେବ ରେ ନା 180ରୁ ବିୟୋଗ କରିବା କେତେ? 110 ଡିଗ୍ରୀ ବିୟୋଗ କରିବା। ତାହେଲେ 180ରୁ 110 ଡିଗ୍ରୀ ବିୟୋଗ ହେଲେ କେତେ ଆସିବ ନା 70 ଡିଗ୍ରୀ ଆସିବ। ହେଲା, ବାସ୍। ତାପରେ ଦେଖିବା କେତେ? 145। ହେଲା, ତାହେଲେ 145 ଡିଗ୍ରୀର ପରିପୂରକ ବାହାର କରିବା। ତାହେଲେ କ'ଣ ହେବ? ସେମିତି 180ରୁ ଆମେ ବିୟୋଗ କରିବା କେତେ ନା 145 ଡିଗ୍ରୀ। ଆଚ୍ଛା, 180ରୁ 45 ବିୟୋଗ କଲେ କେତେ ବାହାରିବ ନା 35 ଡିଗ୍ରୀ। ବୁଝିହେଲା? ବାସ୍, ତାପରେ ଆସିବ 150 ଡିଗ୍ରୀ। ହେଲା, ତାହେଲେ କୋଣର ପରିମାଣ ହେଉଛି 150। 150ର ପରିପୂରକ କେମିତି ବାହାରିବ ନା 180 ଡିଗ୍ରୀରୁ 150 ଡିଗ୍ରୀ ବିୟୋଗ କରିବା। ଆଚ୍ଛା, 180ରୁ 50 ଡିଗ୍ରୀ ବିୟୋଗ କଲେ କେତେ ବାହାରିବ ନା 30 ଡିଗ୍ରୀ ଆସିବ। ବୁଝିହେଲା ପିଲାମାନେ? କ୍ଲିଅର? Very good. ତାପରେ ଆମେ ଆସିବା, ଇଏ 1 ନମ୍ବର ଗଲା, ତାପରେ ଆସିବା 2 ନମ୍ବର। ହେଲା, ଆଚ୍ଛା, 2 ନମ୍ବର କ'ଣ କହିଛି ଭଲସେ ଲକ୍ଷ୍ୟ କର। 2 ନମ୍ବର କ କ'ଣ କହିଛି? 45 ଡିଗ୍ରୀ 45 ମିନିଟ୍ ମାପ ବିଶିଷ୍ଟ କୋଣର ଅନୁପୂରକ ଓ ପରିପୂରକ କୋଣର ମାପ ନିର୍ଣ୍ଣୟ କର। ଆଚ୍ଛା, ତାହେଲେ ଆମକୁ ଏଠି ଦେଲା ପିଲାମାନେ କ'ଣ? 45 ଡିଗ୍ରୀ ଆଉ 45 ମିନିଟ୍। ହେଲା, ଏଇ 45 ଡିଗ୍ରୀ 45 ମିନିଟ୍ର ଆମେ ଅନୁପୂରକ କୋଣ ବାହାର କରିବା ଆଉ ପରିପୂରକ କୋଣ ବାହାର କରିବା। ଆସ, ତା ପୂର୍ବରୁ ଆମେ ଏଠି ଜାଣିବା, ଛୁଆ ପିଲାମାନେ ଜାଣିଥିବ, 1 ଡିଗ୍ରୀଟା ହେଉଛି କେତେ? 60 ମିନିଟ୍। ହେଲା, ମନେ ରଖିବ, 1 ମିନିଟ୍, ସରି, 1 ଡିଗ୍ରୀଟା କେତେ? 60 ମିନିଟ୍। ହେଲା, ଆଚ୍ଛା, ଆସ ତାହେଲେ ଆମେ ଏଠି ବାହାର କରିବା କ'ଣ ଫାଷ୍ଟ ନା ତାର କ'ଣ ଅନୁପୂରକ କୋଣ ବାହାର କରିବା। ହେଲା, ଆଚ୍ଛା, ତାହେଲେ ଆଗେ ଲେଖିଦେବା କ'ଣ? 45 ଡିଗ୍ରୀ 45 ମିନିଟ୍ ମାପ ବିଶିଷ୍ଟ କୋଣର ଅନୁପୂରକ କୋଣର ପରିମାଣ କେତେ ହେବ? ନାଇଁ, ସମାନ ଚିହ୍ନ ଦେବା। ଆଚ୍ଛା, ଅନୁପୂରକ ବାହାରିବ ମାନେ କ'ଣ? 90 ଡିଗ୍ରୀରୁ ବିୟୋଗ ହେବ। ତାହେଲେ 90 ଡିଗ୍ରୀ ବିୟୋଗ କେତେ? 45 ଡିଗ୍ରୀ। ହେଲା, ଆଉ କ'ଣ? 45 ମିନିଟ୍, ସରି, 45 ମିନିଟ୍, ମୁଁ ଡିଗ୍ରୀ କରିଦେନି, 45 ମିନିଟ୍। ହେଲା, ତାହେଲେ 90 ଡିଗ୍ରୀରୁ ବିୟୋଗ କରିବା ଆମେ କେତେ? 45 ଡିଗ୍ରୀ 45 ମିନିଟ୍। ଆଚ୍ଛା ପିଲାମାନେ, ଏଇଟା କେମିତି ବିୟୋଗ କରିବା? ଆଚ୍ଛା, ଲେଖ, ଆଗେ ତଳକୁ ଲେଖିବା ଏଇଠି କ'ଣ ନା 90 ଡିଗ୍ରୀ। ହେଲା, ତା ତଳକୁ ଲେଖିବା ଏଠି କ'ଣ ଲେଖିବା ନା ଡିଗ୍ରୀ ସିଧା ଡିଗ୍ରୀ ଲେଖିବା, 45 ଡିଗ୍ରୀ, ଆଉ ତା ଡାହାଣକୁ ଲେଖିବା କ'ଣ ନା ସରି, 45 ମିନିଟ୍। ହେଲା, ଆଚ୍ଛା, 90 ଡିଗ୍ରୀ, ଏଠି 90 ଡିଗ୍ରୀ, ହଁ, ଡିଗ୍ରୀକୁ ଡିଗ୍ରୀ ରହିଲା। ଆଚ୍ଛା, ଆମେ କ'ଣ କରିବା ପିଲାମାନେ? ଦେଖ, ଏଇ 90 ଡିଗ୍ରୀରୁ ଗୋଟେ 1 ଡିଗ୍ରୀ ଏଇଠିକି ନେଇ ଆସିବା। ହେଲା, ତାହେଲେ ଏଇ 1 ଡିଗ୍ରୀ ନେଇ ଆସିଲେ ଏଇଠିକି, ତାହେଲେ ସେଇ ଏକ, ତାହେଲେ ଏଇଠି କେତେ ହେଇଯିବ? ଏଇ 90 ଡିଗ୍ରୀ ଜାଗାରେ କେତେ ହେଇଯିବ? ଏଇ 90 ଡିଗ୍ରୀ ଜାଗାରେ କେତେ ହେଇଯିବ ନା ଏଇ 90 ଡିଗ୍ରୀ ଜାଗାରେ ହେଇଯିବ କେତେ? 1 ଡିଗ୍ରୀ ପଳେଇ ଆସିଛି 90 ଡିଗ୍ରୀରୁ, ତାହେଲେ ଏଠି କେତେ ହେଇଯିବ? 89 ଡିଗ୍ରୀ ହେଇଯିବ। ହେଲା। ଆଚ୍ଛା, ତାହେଲେ ଏଇଠି ଯେଉଁ 1 ଡିଗ୍ରୀ ପଳେଇ ଆଇଲା ଏଇଠି, ଏଇ 1 ଡିଗ୍ରୀଟା ଆମେ ଜାଣିଛ କ'ଣ? 60 ମିନିଟ୍। ତାହେଲେ ଆମେ ଏଇଠି ଲେଖିଦେଇପାରିବା କ'ଣ? ଏଇ ଯେଉଁ ଲେଖିଦେଇପାରିବା, ଏଇ 1 ଡିଗ୍ରୀ ଜାଗାରେ କେତେ ଲେଖିପାରିବା? 60 ମିନିଟ୍। ତାହେଲେ ଦେଖ, ଗାର ଟାଣିଦେବ ତଳକୁ, 60 ମିନିଟ୍ରୁ 45 ବିୟୋଗ ହେବ। ତାହେଲେ କେତେ ହେବ ରେ? 60ରୁ 45 ବିୟୋଗ ହେଇଗଲେ କେତେ ହେଇଯିବ ନା ଆଉ 15 ଡିଗ୍ରୀ ଆସିବ। ନାଇଁ, ସରି, 15 ଡିଗ୍ରୀ କହୁଛି, 15 ମିନିଟ୍ ଆସିବ। କେତେ ଆସିବ? 15 ମିନିଟ୍। ହେଲା, ଜାଣିପାରୁଛ ନା? ଦେଖାହେଉଛି ନା ଗାରଟା? 15 ମିନିଟ୍ ହେଲା। ଆଚ୍ଛା, ତାପରେ ଏଇଠି କେତେ ରହିଲା ନା 89 ଡିଗ୍ରୀ ହେଲା। 89 ଡିଗ୍ରୀରୁ ଆମେ ବିୟୋଗ କରିବା କେତେ? 45 ଡିଗ୍ରୀ। ତାହେଲେ କ'ଣ ହେବ? 9ରୁ 5 ଗଲେ କେତେ ଆସିବ? 4 ଡିଗ୍ରୀ। 9ରୁ 5 ଗଲେ 4 ଡିଗ୍ରୀ ଆସିବ। ତାପରେ 8ରୁ 4 ଗଲେ 4। ତାହେଲେ ବାହାରିଲା କେତେ? 44 ଡିଗ୍ରୀ 15 ମିନିଟ୍। ତାହେଲେ ଆମେ ଏଠି ଲେଖିଦେଇପାରିବା କ'ଣ? 44 ଡିଗ୍ରୀ 15 ମିନିଟ୍। ବୁଝିଗଲା ପିଲାମାନେ? କ୍ଲିଅର? ବାସ୍, ଇଏ ଗଲା ଅନୁପୂରକ କୋଣ ବାହାରିଗଲା। ତାପରେ ଆମେ ବାହାର କରିବା କ'ଣ? ପରିପୂରକ କୋଣ। ତାହେଲେ ସେମିତି ଲେଖିବା, 45 ଡିଗ୍ରୀ 45 ମିନିଟ୍ ମାପ ବିଶିଷ୍ଟ କୋଣର ପରିପୂରକ କୋଣର ମାପ ସମାନ କେତେ? ସେମିତି କରିବା ନା କେତେ ହେବ ଏଠି ନା 180ରୁ ବିୟୋଗ ହେବ। ହେଲା, 180ରୁ ବିୟୋଗ ହେବ କେତେ ନା 45 ଡିଗ୍ରୀ ଆଉ 45 ମିନିଟ୍। ହେଲା। ଆଚ୍ଛା, ଠିକ୍ ସେମିତି ଆମେ ଏଠି ବିୟୋଗ କରିବା। ହେଲା, କ'ଣ ବିୟୋଗ କରିବା ନା ଏଠି ଆଗେ ଲେଖିବା 100, ଅଲଗା ରଙ୍ଗ ନେଇଯିବା। କ'ଣ ନେଇଯିବା? ରେଡ୍ ନେଇଯିବା। ଲେଖିବା ଏଠି କେତେ ନା 180 ଡିଗ୍ରୀ ଲେଖିବା। ହେଲା, ତା ତଳକୁ ଡିଗ୍ରୀ ସିଧା ଡିଗ୍ରୀ ରଖିବା। ତାହେଲେ ଏଠି ଲେଖିବା କେତେ? 45 ଡିଗ୍ରୀ। ତା ଡାହାଣକୁ ରହିବ କେତେ? 45 ମିନିଟ୍। ହେଲା। ଆଚ୍ଛା, ବର୍ତ୍ତମାନ ଆମେ କ'ଣ ଦେଖିବା ପିଲାମାନେ? ଦେଖ, ଏଇ ଯେଉଁ 180 ଡିଗ୍ରୀରୁ 1 ଡିଗ୍ରୀ ଆମେ ଏପଟକୁ ନେଇ ଆସିବା। ଆଚ୍ଛା, 1 ଡିଗ୍ରୀ ଏପଟକୁ ପଳେଇ ଆଇନେ କେତେ? ଏଇଠିକି 1 ଡିଗ୍ରୀ ପଳେଇ ଆଇଲା। ତାହେଲେ ଏଇ ଯେଉଁ 180 ଡିଗ୍ରୀ ଜାଗାରେ ଆଉ କେତେ ରହିଲା? 1 ଡିଗ୍ରୀ ପଳେଇ ଆଇନେ ଆଉ କେତେ ରହିବ? 179 ରହିବ ନାଇଁ? ତାହେଲେ ଆମେ ଏଇ ଜାଗାରେ ଏଠି ଲିଭେଇକି ଲେଖିପାରିବା କ'ଣ? 179। ହେଲା, ତାହେଲେ ଆମେ ଏଠି ଲେଖିଦେବା କେତେ? 179 ଡିଗ୍ରୀ। ଏଠି ଆଉ 179 ଡିଗ୍ରୀ ରହିଲା। ବୁଝିହେଲା? ବାସ୍, ବର୍ତ୍ତମାନ ଦେଖିବା ପିଲାମାନେ, ଏଇ ଯେଉଁ 1 ଡିଗ୍ରୀ, 1 ଡିଗ୍ରୀଟା କେତେ ମିନିଟ୍ ନା 60 ମିନିଟ୍। ତା ମାନେ ଆମେ ଏଇ 1 ଡିଗ୍ରୀଟାକୁ ଲିଭେଇକି ଆମେ ଏଠି 60 ମିନିଟ୍ ଲେଖିଦେବା। ହେଲା, ଆସ, ତାହେଲେ ଏଠି ଆମେ ଲେଖିଦେବା କ'ଣ? 60 ମିନିଟ୍। ହେଲା, ତଳେ ଗାର ଟାଣିଦେଲେ ଦେଖ, 60 ମିନିଟ୍ରୁ 45 ମିନିଟ୍ ବିୟୋଗ ହେବ, ତାହେଲେ ଆଉ କେତେ ମିନିଟ୍ ରହିବ ନା ଆଉ 15 ମିନିଟ୍ ରହିବ। ହେଲା, ତାପରେ କ'ଣ କହୁଛି ନା 100, ଦେଖ ଏଠି 9 ଡିଗ୍ରୀରୁ 5 ଡିଗ୍ରୀ ବିୟୋଗ ହେବ, ତାହେଲେ କେତେ ଡିଗ୍ରୀ ହେବ ନା ଆଉ 4 ଡିଗ୍ରୀ ରହିବ। ଆଚ୍ଛା, ତାପରେ 7ରୁ 4 ବିୟୋଗ ହେବ ନାଇଁ? ଏଇଟା 7ରୁ 4 ବିୟୋଗ ହେବ, ତାହେଲେ ଆଉ କେତେ ରହିବ? 3। ତାପରେ 1କୁ 1 ରହିଲା। ତାହେଲେ ଆମର ପାଇଲେ କେତେ? 134 ଡିଗ୍ରୀ 15 ମିନିଟ୍। ତାହେଲେ ଆମେ ଆସି ତାହେଲେ ଲେଖିଦେବା 134 ଡିଗ୍ରୀ ଏବଂ 15 ମିନିଟ୍। ହେଲା, ବୁଝିପାରିଲ ପିଲାମାନେ? ବାସ୍, ତାପରେ ଦେଖିବା, ଇଏ ଗଲା ଅନୁପୂରକ ପରିପୂରକ କ'ଣ ପଳେଇଗଲା। ତାପରେ କ ଗଲା, 2 ନମ୍ବର କ ଗଲା। ତାପରେ ଆସିବ 2 ନମ୍ବର ଖ। 2 ନମ୍ବର ଖ କ'ଣ ଦେଇଛି ଭଲସେ ପଢ଼ିବା ନା 2 ନମ୍ବର ଖ ଦେଇଛି 48 ଡିଗ୍ରୀ ମାପ ବିଶିଷ୍ଟ କୋଣର ଅନୁପୂରକ କୋଣର ପରିପୂରକ କୋଣର ପରିମାଣ କେତେ? ଆଚ୍ଛା, ତାହେଲେ କ'ଣ କହିଲା ଏଠି? 45, ସରି, 48 ଡିଗ୍ରୀ ଗୋଟେ ମାପ ବିଶିଷ୍ଟ କୋଣ ଦେଲା, ତାର ଆମେ ବାହାର କରିବା ଅନୁପୂରକ କୋଣ, ପରିପୂରକ କୋଣ କରିବା, ପୁରା ସେଇଭଳିଆ। ତାହେଲେ ଆଗେ ଫାଷ୍ଟ କ'ଣ ଲେଖିଦେବା ନା 48 ଡିଗ୍ରୀ ମାପ ବିଶିଷ୍ଟ କୋଣର ଅନୁପୂରକ କୋଣର ମାପ ହେଲା ଦେଇକି ତଳକୁ ସମାନ ଦେଇଦେବା। ହେଲା, ତାହେଲେ ଅନୁପୂରକ ବାହାରିବ ମାନେ କ'ଣ? 90 ଡିଗ୍ରୀରୁ ବିୟୋଗ ହେବ କେତେ? 48 ଡିଗ୍ରୀ। 48 ଡିଗ୍ରୀ ବିୟୋଗ କରିଦେବା, ତାହେଲେ କେତେ ଆସିବ ନା ବାହାରିଯିବ ଏଠି କେତେ? 42 ଡିଗ୍ରୀ ଆସିଗଲା। ହେଲା, କେତେ ଆସିଲା? 42 ଡିଗ୍ରୀ। ହେଲା, ବାସ୍, ତାମାନେ 48 ଡିଗ୍ରୀର ଅନୁପୂରକ କୋଣ ହେଲା 42 ଡିଗ୍ରୀ। ହେଲା, ତାପରେ ସେ କ'ଣ କହିଛି? 42 ଡିଗ୍ରୀର ପରିପୂରକ କୋଣ, 42 ଡିଗ୍ରୀର ପରିପୂରକ କୋଣ। ତାହେଲେ ଦେଖ, ଫାଷ୍ଟ କହିଥିଲା ଆମକୁ କ'ଣ? 48 ଡିଗ୍ରୀ ମାପ ବିଶିଷ୍ଟ କୋଣର ଅନୁପୂରକ କୋଣ। ତାହେଲେ 48 ଡିଗ୍ରୀର ଅନୁପୂରକ କୋଣ ବାହାରିଗଲା କେତେ? 42 ଡିଗ୍ରୀ। ସେଇ ଅନୁପୂରକ କୋଣର ପରିପୂରକ କୋଣ ମାଗିଛି। ତାହେଲେ ଏଇ ଯେଉଁ 42 ଡିଗ୍ରୀ ବାହାରିଲା, ତାର ପରିପୂରକ ଆମକୁ ମାଗିଛି, ହେଲା। ତାହେଲେ ଆମେ ଲେଖିଦେଇପାରିବା କ'ଣ ଏଠି ନା 42 ଡିଗ୍ରୀର ପରିପୂରକ କୋଣ ମାପ ସମାନ କ'ଣ ହେବ ନା ସମାନ 180 ଡିଗ୍ରୀରୁ ବିୟୋଗ ହେବ କେତେ ନା 42 ଡିଗ୍ରୀ ବିୟୋଗ ହେବ। ବୁଝିହେଲା? ଆଚ୍ଛା, ତାହେଲେ 180ରୁ 42 ବିୟୋଗ ହେଲେ କେତେ ଆସିବ ନା 138 ଡିଗ୍ରୀ। ବୁଝିହେଲା ପିଲାମାନେ? ବାସ୍, ଇଏ ଗଲା ଖ ପଳେଇଲା। ହେଁ, ତାପରେ ଆସିବ ଆମେ 3 ନମ୍ବର। 3 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଭଲସେ ପଢ଼ିବା। କ'ଣ ଦେଇଛି? ନିମ୍ନ ମାପ ବିଶିଷ୍ଟ ଯୋଡ଼ିମାନଙ୍କ ମଧ୍ୟରୁ କେଉଁ ଯୋଡ଼ି ପରସ୍ପର ଅନୁପୂରକ ଓ କେଉଁ ଯୋଡ଼ି ପରସ୍ପର ପରିପୂରକ? ଆଚ୍ଛା, ତାହେଲେ ଆମକୁ କହିଛି କେଉଁ ଯୋଡ଼ିଟା, ଏଠି ତଳେ ଯେଉଁ ଦେଇଛି ଦେଖ, କରେ ଏଇଟା ଦେଇଛି, ଏହା ସବୁ ଯୋଡ଼ି ଦେଇଛି ନାଇଁ। ଏଇ ଯୋଡ଼ିମାନଙ୍କ ଭିତରୁ କେଉଁଟା ପରିପୂରକ କ'ଣ ହେବ ବା ପରିପୂରକ ଯୋଡ଼ି ଆଉ କେଉଁଟା ଅନୁପୂରକ ଯୋଡ଼ି। ଆଚ୍ଛା, ତାହେଲେ କେମିତି ବାହାର କରିବା ଅନୁପୂରକ ଯୋଡ଼ି, ପରିପୂରକ ଯୋଡ଼ି? ଆଚ୍ଛା, ଆମେ ଜାଣିଛେ କ'ଣ ଅନୁପୂରକ ମାନେ କ'ଣ? ଦୁଇଟା କୋଣକୁ ମିଶେଇ ଦେଲେ 90 ଡିଗ୍ରୀ ହେବ। ଯେଉଁ ଦୁଇଟା କୋଣକୁ ମିଶେଇ ଦେଲେ 90 ଡିଗ୍ରୀ ହେବ, ତାହେଲେ ସେଇ ଦୁଇଟା କୋଣ କ'ଣ ହେବ? ଅନୁପୂରକ ଯୋଡ଼ି। ଆଉ ଯେ ଦୁଇଟା କୋଣକୁ ମିଶେଇ ଦେଲେ 180 ଡିଗ୍ରୀ ହେବ, ସିଏ ହେବ କ'ଣ? ପରିପୂରକ ଯୋଡ଼ି। ବୁଝିହେଲା? ଆଚ୍ଛା, ତାହେଲେ ଆମେ ଏଠି ବାଛିକି ଲେଖିବା। ଆସ, ଫାଷ୍ଟ ଆମେ ଲେଖିଦେନି ଏଠି ଅନୁପୂରକ ଯୋଡ଼ି। ଆଚ୍ଛା, ଫାଷ୍ଟ ମିଶାଅ। କରେ ଦେଇଛି କ'ଣ? 68 ଡିଗ୍ରୀ ଆଉ 22 ଡିଗ୍ରୀ ମିଶାଅ ନା। 68 ଡିଗ୍ରୀ ଆଉ 22 ଡିଗ୍ରୀ ମିଶାଇଲା ଆଉ କେତେ ହେଉଛି ଦେଖ ନା। 68 ଡିଗ୍ରୀ ଆଉ 22 ଡିଗ୍ରୀ ମିଶାଅ, 8 2 10ରୁ 0 ରଖିଲା 1 ହେଲା, ଇଏ 6 2 8 1 9, 90 ଡିଗ୍ରୀ ହେଇଯାଉଛି ନା। ତାହେଲେ ଇଏ କ'ଣ ହେବ? ଅନୁପୂରକ ଯୋଡ଼ି। ତାହେଲେ ଆମେ ଲେଖିଦେବା, ଏଇଠି ଲେଖିଦେଇପାରିବା, କ'ଣ ଲେଖିଦେଇପାରିବା? 68 ଡିଗ୍ରୀ କମା 22 ଡିଗ୍ରୀ। ଇଏ ହେଲା କ'ଣ ହେଇଗଲା? ଇଏ ହେଇଗଲା ଅନୁପୂରକ ଯୋଡ଼ି। ଆଉ ସେମିତି ଅନୁପୂରକ ଯୋଡ଼ି କିଏ ହେଇପାରିବ ନା ଦେଖ ପିଲାମାନେ, ଇଏ ଅନୁପୂରକ ଯୋଡ଼ି ଗଲା। ତାପରେ ଦେଖ ଏଇଟା ଖରେ ଦେଇଛି କ'ଣ? 163 ଆଉ 17 ଡିଗ୍ରୀ, ଏଇ ଦୁଇଟାକୁ ମିଶିଦେଲେ କେତେ? 180 ହେଉନି? ଦେଖୁନ, 7 ଆଉ 3 ମିଶିଲେ 10, 10ରୁ 0 ରଖିଲା 1, 6 1 7 1 8 ହେଇଯାଉଛି 180। ତାହେଲେ କ'ଣ ହେବ? ଖଟା ହେବ ଆମର କ'ଣ? ପରିପୂରକ ଯୋଡ଼ି। ତାହେଲେ ଏଇ ପରିପୂରକ ସିଧା ଲେଖିବା 163 ଡିଗ୍ରୀ କମା 17 ଡିଗ୍ରୀ। ତାହେଲେ ଇଏ ହେଲା ପରିପୂରକ ଯୋଡ଼ି ହେଲା। ଆଚ୍ଛା, ତାପରେ ଗର ଦେଲା କେତେ? 73 ଡିଗ୍ରୀ ଆଉ 17 ଡିଗ୍ରୀ। 73 ଆଉ 17 ଡିଗ୍ରୀକୁ ମିଶାଇଲେ 90 ଡିଗ୍ରୀ ହେଉଛି। ତାହେଲେ ଇଏ ହେବ କ'ଣ? ଅନୁପୂରକ ଯୋଡ଼ି। ତାହେଲେ ଆମେ ଲେଖିଦେବା ଏଇଠି 73 ଡିଗ୍ରୀ ଆଉ 17 ଡିଗ୍ରୀ, ଇଏ ହେଲା ଅନୁପୂରକ ଯୋଡ଼ି। ହେଁ, ଆଚ୍ଛା, ତାପରେ ଆସିବ ଘ। ଘର କ'ଣ ଦେଲା? 80 ଡିଗ୍ରୀ ଆଉ 10 ଡିଗ୍ରୀ ମିଶିଗଲେ କ'ଣ ହେବ? 90 ଡିଗ୍ରୀ। ତାହେଲେ ଇଏ ବି କ'ଣ ହେବ? ଅନୁପୂରକ ଯୋଡ଼ି। ତାହେଲେ ଆମେ ତଳକୁ ଲେଖିଦେବା କ'ଣ? 80 ଡିଗ୍ରୀ କମା 10 ଡିଗ୍ରୀ, ଇଏ ହେଲା ଅନୁପୂରକ ଯୋଡ଼ିରେ ଲେଖିବା, କମା। ତାପରେ ଦେଖ ଲେଖା ହେଇଛି ଉଁରେ 42 ଡିଗ୍ରୀ ଆଉ 138 ଡିଗ୍ରୀ, ଦୁଇଟାକୁ ମିଶିଲେ କେତେ ହେବ? 180 ହେବ। ତାହେଲେ ଇଏ କ'ଣ ହେବ? ଇଏ ପରିପୂରକ ଯୋଡ଼ି। ତାହେଲେ ପରିପୂରକ ଯୋଡ଼ିରେ ଲେଖିବା 42 ଡିଗ୍ରୀ କମା 138 ଡିଗ୍ରୀ ହେଲା। ଇଏ ହେଲା ଆମର ପରିପୂରକ ଯୋଡ଼ିରେ ଯିବ। ତାପରେ ଆଇଲା ଘ, 90 ଡିଗ୍ରୀ 90 ଡିଗ୍ରୀ, 90 90 ମିଶିଲେ କେତେ ହେବ? 180। ତାହେଲେ ଆକୁ ଆମେ ପରିପୂରକ ଯୋଡ଼ିରେ ଲେଖିବା 90 ଡିଗ୍ରୀ କମା 90 ଡିଗ୍ରୀ। ବୁଝିହେଲା ପିଲାମାନେ? କ୍ଲିଅର? ଆସ ନେକ୍ସଟ ଯିବା। ତାପରେ ଆସିବା 4 ନମ୍ବର। 4 ନମ୍ବର କ'ଣ କହିଛି? ଚିତ୍ର ଅଙ୍କନ କରି ଅନୁପୂରକ କୋଣ ଓ ପରିପୂରକ କୋଣ ଯୋଡ଼ିମାନଙ୍କର ଉଦାହରଣ ଦିଅ। ଆଚ୍ଛା, ତାହେଲେ ଚିତ୍ର କରିକି ଆମେ ଅନୁପୂରକ ଯୋଡ଼ି ଆଉ ପରିପୂରକ ଯୋଡ଼ିର ଉଦାହରଣ ଦେବା। ଆଚ୍ଛା, ଗୋଟେ ଚିତ୍ର କରିବା ଆଉ ଆସ। ତାହେଲେ ଏମିତି ହେଲା, ଆସ ଏଇଟା କରିଦେନି ଚିତ୍ର। ହଁ, ଆଚ୍ଛା, ନାଁ ଦେଇଦେବା, ଏଟା ହେଉଛି ଏ, ଏଟା ହେଉଛି ଓ, ଏଟା ହେଉଛି ବି, ନାଁ ଦେଇଦେନି। ଏବଂ ଓରୁ ଗୋଟେ ଏମିତି ସିକୁ ଟାଣିଦେବି, ସି ହେଇଗଲା। ତାହାନେ ଦେଖ ଏଇ କୋଣ ଆଉ ଏଇ କୋଣ ମିଶିନେ କେତେ ଡିଗ୍ରୀ ହେବ? 90 ଡିଗ୍ରୀ ହେବ ନାଇଁ? କାହିଁକି ମୁଁ ଏଇଟା କ'ଣ ଓ ବି ପ୍ରତି କ'ଣ ଓ ଏ ଲମ୍ବ ଟାଣିଛି, ଅଙ୍କନ କରିଛି। ହେଁ, ବାସ୍, ତାହେଲେ ଆମେ କ'ଣ ହେବ? ଏଇ ଦୁଇଟା ହେବ କ'ଣ? ଅନୁପୂରକ ଯୋଡ଼ି। ତାହେଲେ ଆମେ ଲେଖିଦେଇପାରିବା ଏଇଠି କ'ଣ ନା ଚିତ୍ରରେ ଓ ଏ ଓ ଓ ବି ପରସ୍ପର ପ୍ରତି ଲମ୍ବ। ଓ ଏ ଆଉ ଓ ବି ପରସ୍ପର ପ୍ରତି ଲମ୍ବ ହେଇଛି ନାଇଁ? ଆଚ୍ଛା, ଏଠାରେ କ'ଣ ଏ ଓ ସି, ଏ ଓ ସି ମାନେ ଏଇ କୋଣଟା ଆଉ ବି ଓ ସି ମାନେ ଏଇ କୋଣଟା ଅନୁରୂପକ ଯୋଡ଼ି। ବୁଝିହେଲା? ଏଇଭଳିଆ ଚିତ୍ର କରିଦେବ ଆଉ ଲେଖିଦେବ। ହଁ, ଆଚ୍ଛା, ଏତିକି ଜିନିଷ ଚିତ୍ର କରିଦେବ, ଏମିତି ଲେଖିଦେବ, ହେଲା। ଆଚ୍ଛା, ତାପରେ ଦେଖିବା କ'ଣ କହି। ଏଇଟା ଗଲା ଅନୁପୂରକ ଯୋଡ଼ି ଗଲା। ତାପରେ ପରିପୂରକ ଯୋଡ଼ି ଦେଖିବା। ଆଚ୍ଛା, ପରିପୂରକ ଯୋଡ଼ି କ'ଣ କହିଛି ନା ଏମିତି ଗୋଟେ ସିଧା କ'ଣ ଟାଣିଦେଲେ ରଶ୍ମି ଭଳିଆ, ସିଧା ଗୋଟେ ସଳଖା କରିଦେଲେ, ତା ନା ଆ ନାଁ ଦେଇଦେଲେ ଏ, ଆ ନାଁ ଦେଇଦେଲେ ବି, ହେଲା। ଏଇଠି ଗୋଟେ ବିନ୍ଦୁ ଦେଇଦେଲେ, ହେଲା। ଏଇ ବିନ୍ଦୁ ନାଁ ଦେଇଦେଲେ ଅ, ଅରୁ ଏମିତି ଟାଣିଦେଲେ, ଦେଇଦେଲେ କ'ଣ ପି, ହେଲା। ବାସ୍, ତାପରେ ଆମେ କ'ଣ ଜାଣିଗଲେ ନା ଦେଖ, ଏଇ କୋଣ ଆଉ ଏଇ କୋଣ ମିଶିଦେଲେ କେତେ ହେବ? 180 ହେବ। କାହିଁକିନା ଦୁଇଟା ସରଳରୈଖିକ ଯୋଡ଼ି ନାଇଁ? ତାହେଲେ ଆମେ ଲେଖିପାରିବା ଚିତ୍ର ଏ ବି ଉପରେ ଓ ଏକ ବିନ୍ଦୁ, ଓ ପି ଏକ ରଶ୍ମି, ଓ ପିଟା ରଶ୍ମି। ତାହେଲେ ପି ଓ ଏ ଓ ପି ଓ ବି ପରସ୍ପର ପରିପୂରକ ଯୋଡ଼ି। ତାହେଲେ ଏଇ କୋଣଟା ଆଉ ଏଇ କୋଣଟା ପରସ୍ପର ପରିପୂରକ ଯୋଡ଼ି। ବୁଝିହେଲା ପିଲାମାନେ? ବାସ୍, ଇଏ ଗଲା। ତାପରେ ଆସିବା 5 ନମ୍ବର କ୍ୱେଶ୍ଚନ୍। 5 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖ ନା, ତୁମ ଆଖପାଖରେ ଥିବା ବସ୍ତୁମାନଙ୍କ ମଧ୍ୟରୁ ପରସ୍ପର ପ୍ରତି ସମକୋଣରେ ରହୁଥିବା ବସ୍ତୁମାନଙ୍କର ତିନୋଟି ଉଦାହରଣ ଦେବ। ତାମାନେ ତୁମର ଯେଉଁ ଆଖପାଖ ଯେଉଁ ରହିଛି, ହେଲା, କିଛି ବସ୍ତୁର ନାଁ ଲେଖିବ, ଯେଉଁ ବସ୍ତୁ ଗୁଡ଼ିକ କ'ଣ 90 ଡିଗ୍ରୀ କୋଣ ଅଙ୍କନ କରୁଥିବେ। ଆଚ୍ଛା, ସେମିତି କ'ଣ ହେଇପାରିବ? ଆଚ୍ଛା, ପିଲାମାନେ କେବେ ପତୁଳି ପକେଇବାର ଦେଖିଛ? ଦେଖିଛ? ମାନେ ମାଟି ଠାରୁ ଯେଉଁ ଖୁଣ୍ଟଟାକ ପୁରା ସିଧା ଥାଏ ନା, ବାସ୍, ତାହେଲେ ଏଇଟା କ'ଣ କୁହାଯିବ? ବେଙ୍ଗଳା ଖୁଣ୍ଟ। କ'ଣ କୁହାଯାଏ ତାକୁ? ବେଙ୍ଗଳା ଖୁଣ୍ଟ, ହେଲା। ପତୁଳି ପକେଇବାକୁ ବେଙ୍ଗଳା କୁହାଯାଏ। ତାହେଲେ ବେଙ୍ଗଳା ଖୁଣ୍ଟ, ବେଙ୍ଗଳା ଖୁଣ୍ଟଟା କ'ଣ ହେବ ନା ଏଇଟା ଧର ମାଟି, ଏଇଠି ମାଟି ହେଲା, ଏମିତି ସିଧା ଥାଏ ନାଇଁ? ତାହେଲେ ବେଙ୍ଗଳା ଖୁଣ୍ଟ ହେଲା ଗୋଟେ 90 ଡିଗ୍ରୀ କୋଣ ଅଙ୍କନ କରିବ। ଆଉ କ'ଣ? ଘରର କାନ୍ଥ, କାନ୍ଥ ନାଇଁ, ଘରର କାନ୍ଥ ଦେଖିବ ଭୂମି ଠାରୁ 90 ଡିଗ୍ରୀ କୋଣ ଅଙ୍କନ କରି ଉଠିଥାଏ ଉପରକୁ। ଆଉ ଗୋଟେ କ'ଣ ହେଉଛି ନା ସେଟ୍ ସ୍କୋୟାର। ସେଟ୍ ସ୍କୋୟାର ଦେଖିବ, ତୁମ ଜ୍ୟାମିତି ବାକ୍ସରେ ଥିବ, ସିଏ ବି କ'ଣ 90 ଡିଗ୍ରୀ କୋଣ ଅଙ୍କନ କରିଥାଏ, ହେଲା। ଇଏ ଗଲା। ତାପରେ ଆସିବା 6 ନମ୍ବର। 6 ନମ୍ବର କ'ଣ କହିଛି ପିଲାମାନେ ଦେଖ। 6 ନମ୍ବର ଦେଇଛି, ଗୋଟିଏ ଟ୍ରାଫିକ୍ ପୋଲିସ ପୂର୍ବକୁ ମୁହଁ କରି ଠିଆ ହୋଇଛି। ଯଦି ସେ ତାର ବାମକୁ କ୍ରମାନ୍ୱୟରେ ଏକ ସମକୋଣ, ଦୁଇ ସମକୋଣ, ତିନି ସମକୋଣ, ଚାରି ସମକୋଣ ଘୁରେ, ତେବେ ପ୍ରତିଥର ଘୁରିବା ପରେ ତାର ମୁହଁ କେଉଁ ଦିଗରେ ରହିବ? ଆଚ୍ଛା, ଦେଖ ପିଲାମାନେ, ଭଲସେ ଦେଖିବାକୁ। ସେ କ'ଣ କହିଲା ନା ଏଇଟା ପିଲାମାନେ ମନେ ରଖିବ, ଏଇଟା ହେଉଛି ପୂର୍ବ, ଏଇଟା ହେଉଛି କ'ଣ? ପୂର୍ବ, ହେଲା। ଏପଟଟା ହେଉଛି କ'ଣ? ବାଁ ହାତ ଯେଉଁ ପଟେ ହେଲା, ଏପଟେ ହେଲା ପଶ୍ଚିମ। ଏଇଟା ହେଲା କ'ଣ? ପଶ୍ଚିମ। ଉପରଟା କ'ଣ ହେଲା? ଉତ୍ତର। ତଳଟା ହେଲା ଦକ୍ଷିଣ। ତଳଟା କ'ଣ ହେଲା? ଦକ୍ଷିଣ, ହେଲା। ଗୋଟେ ଲୋକ ଏଠି ଠିଆ ହେଇଛି, କୁଆଡ଼େକି ମୁହଁ କରି ଠିଆ ହେଇଛି ନା ଏଇ ପୂର୍ବ ଆଡ଼ିକି ଠିଆ ହେଇ କରିକି ମୁହଁ କରି ଠିଆ ହେଇଛି। ଆଚ୍ଛା, ପୂର୍ବ ଆଡ଼ିକି ଠିଆ ହେଇଛି ମାନେ ତାର ବାଁ ହାତ କୁଆଡ଼େ ରହିବ ନା ଉତ୍ତର ଦିଗ ଆଡ଼ିକି ରହିବ ନାଇଁ? ତାହେଲେ ଏକ ସମକୋଣ ସେ ବାମକୁ କ'ଣ କରିବ? ଘୁରିବ। ତାହେଲେ ଏକ ସମକୋଣ ବାମକୁ ଘୁରିଲେ ତାହେଲେ ଏଇ ଟାଇପ୍ରେ ଏମିତି ଘୁରିବ ନାଇଁ? ଘୁରିଲେ ମାନେ ଏଇଠି କ'ଣ ଏଇଟା ସିଧା ଏମିତି ଯାଇଯିବ ନାଇଁ? ତାହେଲେ ତାର ମୁହଁଟା ବର୍ତ୍ତମାନ କେଉଁ ଦିଗରେ ରହିବ? ଉତ୍ତର ଦିଗରେ ରହିବ। କେଉଁ ଦିଗରେ ରହିବ? ଉତ୍ତର ଦିଗରେ। ତାହେଲେ ଆମେ ଏଇଠି ଲେଖିପାରିବା କ'ଣ ନା ଆର ଉତ୍ତର ହେବ କ'ଣ ନା ଉତ୍ତର ଦିଗ। ହେଁ, ଉତ୍ତର ଦିଗ ହେଲା, ଉତ୍ତର ଦିଗ ହେବ, ହେଲା। କଟା ହେଉଛି ଆନ୍ସର ହେଉଛି ଉତ୍ତର ଦିଗ, ହେଲା। ସେ ଯଦି ଏକ ସମକୋଣ ଘୁରିଲା ତାହେଲେ ଉତ୍ତର ଦିଗ ହେବ। ଆଚ୍ଛା ଦେଖ, ସେ ଏକ ସମକୋଣ ଘୁରିଥିଲା, ଆଉ ଥରେ ଲେଖିଦେଉଛି, ଏଇଟା ହେଲା ପୂର୍ବ, ଏଇଟା ହେଲା ପଶ୍ଚିମ, ଏଇଟା ହେଲା ଉତ୍ତର, ତଳଟା ହେଲା ଦକ୍ଷିଣ। ଏଠି ସେ ଥିଲା, ହେଲା। ଦେଖ, ଏଇଠି ଥରେ ଏଇଟା ଥିଲା, ସେ ଏମିତି ମୁହଁ କରିକି ଥରେ ଏଇଟା ଘୁରିଲା, ଉତ୍ତରକୁ ମୁହଁ ରହିଲା ତାର। ପୁଣି ଦୁଇଥର ଘୁରିବ କହିଛି, ଦୁଇଥର ମାନେ କ'ଣ? ପୁଣି ଏମିତି ଘୁରିବ, ଏମିତି ଆସିବ ସିଧା ନାଇଁ ଇଆଡ଼ିକି। ତାହେଲେ ବର୍ତ୍ତମାନ ତା ମୁହଁ କୁଆଡ଼େ ରହିବ? ପଶ୍ଚିମ ଦିଗକୁ ରହିବ। ତାହେଲେ ଲେଖିବ ଖଟା, ଦୁଇ ସମଘନ ବାମକୁ ଘୁରିଲେ ସିଏ ପଶ୍ଚିମ ଦିଗରେ ମୁହଁ ରହିବ, ହେଲା। ତାପରେ ଯଦି ତିନି ସମକୋଣ, ତାହେଲେ ପୁଣି ଏଠୁ ଇଆଡ଼ିକି, ଏଠୁ ଏକ, ଏଠି ଦୁଇ, ପୁଣି ଏଠୁ ଏତିକି କ'ଣ ତିନି ହେବ। ତାହେଲେ ଏଟା କ'ଣ ଦକ୍ଷିଣ ଦିଗକୁ ମୁହଁ ରହିବ। କେଉଁ ଦିଗ ରହିବ ମୁହଁ? ଦକ୍ଷିଣ ଦିଗକୁ। ତାହେଲେ ଲେଖିବ ତିନି ସମକୋଣ ବାମକୁ ଘୁରିଲେ ତାହେଲେ ସେ ତାର ମୁହଁ ଦକ୍ଷିଣ ଦିଗରେ ରହିବ, ହେଲା। ବାସ୍, ଆଉ ଚାରି ଥର ହେଇଗଲେ ଦେଖ, ଏଇଠୁ ଏତିକି 1, 2, 3, ତାହେଲେ ଆଉ ଥରେ ଏମିତି ଘୁରିଲେ କ'ଣ ହେବ? ପୁଣି ସେଇ ପୂର୍ବକୁ ଆସିକି ମୁହଁ କରି ରହିଯିବ ନାଇଁ? ବାସ୍, ବୁଝିହେଲା ପିଲାମାନେ? ତାହେଲେ ଏଇଟା ଲେଖିଦେବ। ତାହେଲେ ଲେଖିଦେବ କ'ଣ ନା ଏକ ସମକୋଣ ଘୁରିଲେ ତାର ମୁହଁ କ'ଣ ଉତ୍ତର ଦିଗକୁ ରହିବ। ହେଲା, ଉତ୍ତର ଦିଗକୁ ରହିବ। ହେଲା, ଦୁଇ ସମକୋଣ ହେଲେ ଦକ୍ଷିଣ ଦିଗକୁ ରହିବ। ମୁହଁ କେଉଁ ଦିଗ ରହିବ ନା ଦକ୍ଷିଣ ଦିଗକୁ ରହିବ। ତିନି ସମକୋଣ ଘୁରିଲେ ତାର ମୁହଁ କେଉଁ ଦିଗକୁ ରହିବ? ସରି, ଭୁଲ କହିଦେନି, ଏଇଟା ପଶ୍ଚିମ ହେବ। ଦୁଇ ସମକୋଣ ଘୁରିଲେ ପଶ୍ଚିମ ହେବ। ପଶ୍ଚିମ ହେଲା। ତିନି ସମକୋଣ ଘୁରିଲେ ଏଇଟା ହେବ କ'ଣ? ଦକ୍ଷିଣ। ହେଲା, ଆଉ ଚାରି ସମକୋଣ ଘୁରିଲେ ସେ ହେଇଯିବ ପୁଣି ପୂର୍ବ ହେଇଯିବ। ହେଲା, ବାସ୍, ଲେଖି ପକେଇବ ପିଲାମାନେ। ଆସ, ଇଏ ଗଲା 6 ନମ୍ବର। ତାପରେ ଆସିବା 7 ନମ୍ବର। 7 ନମ୍ବର କ'ଣ କହିଛି ପିଲାମାନେ ଦେଖ, ଟିକେ ଛୋଟ କରିଦେବା। ହଁ, ଦେଖାଗଲା ସମସ୍ତଙ୍କୁ? ବାସ୍, ଆସ 6 ନମ୍ବର, 7 ନମ୍ବର। 7 ନମ୍ବର କ'ଣ କହିଛି? କି ପ୍ରକାର କୋଣ ସୃଷ୍ଟି ହେବ? ଆଚ୍ଛା, କରେ ଆମକୁ କିଛି ଦେଇଛି, ତଥ୍ୟ ଦେଇଛି। କ, ଗୋଟିଏ ବିନ୍ଦୁରୁ ପୂର୍ବ ଓ ଦକ୍ଷିଣକୁ ଦୁଇଟି ରଶ୍ମି କଲେ କେଉଁ କୋଣ ଅଙ୍କନ ହେବ? ଆଚ୍ଛା, ଫାଷ୍ଟ ଦେଖିବା ତାହେଲେ ଆମେ ଗୋଟେ ବିନ୍ଦୁ ଅଙ୍କନ କରିବା। ଏଇଟା ହେଲା, ଏଇଟା ବିନ୍ଦୁ, ଏଇଟା ହେଉଛି କ'ଣ? ପୂର୍ବ ଦିଗ ଏଇଟା ହେଲା। ଏପଟା ହେଉଛି କ'ଣ? ପଶ୍ଚିମ। ଉପରଟା ହେଉଛି କ'ଣ? ଉତ୍ତର। ତଳଟା ହେଉଛି ଦକ୍ଷିଣ। ତାହେଲେ ସେ କ'ଣ କହିଲା? ଗୋଟେ ବିନ୍ଦୁରୁ ପୂର୍ବ ଗୋଟେ ରଶ୍ମି ଗଲା, ପୂର୍ବ ଦିଗକୁ ରଶ୍ମି ଗଲା, ଆଉ ଗୋଟେ କ'ଣ ଆସିଲା ଦକ୍ଷିଣ ଦିଗକୁ, ମାନେ ତଳକୁ ଏମିତି ଆଇଲା। ତାହେଲେ ଏଇ କୋଣଟା କେତେ ଡିଗ୍ରୀ କ'ଣ ଅଙ୍କନ କରିବ? କେତେ ଡିଗ୍ରୀ? 90 ଡିଗ୍ରୀ। କେତେ ଡିଗ୍ରୀ? 90 ଡିଗ୍ରୀ। ତାମାନେ ସମକୋଣ ହେବ। ତାହେଲେ ଆମେ ଲେଖିଦେଇପାରିବା ଏଇଟା କ'ଣ ଉତ୍ତର ହେବ ନା ସମକୋଣ। ହେଲା, ସମକୋଣ ହେବ ଏଇଟା। ବୁଝିହେଲା ପିଲାମାନେ? କ୍ଲିଅର? ଆଚ୍ଛା, ତାପରେ ଦେଖିବା ଖ। ଦେଖ, ଖ କ'ଣ କହିଲା ସିଏ ନା ଗୋଟିଏ ରଶ୍ମି ନା ସରି, ଗୋଟିଏ ବିନ୍ଦୁରୁ ଉତ୍ତର ଓ ଉତ୍ତର ପୂର୍ବକୁ ଦୁଇଟି ରଶ୍ମି ଅଙ୍କନ କଲେ। ଆଚ୍ଛା, ଗୋଟେ ବିନ୍ଦୁ ନେବା, ହେଲା, ଆଗେ ଲେଖିଦେବା। ଏଇଟା ହେଲା ପୂର୍ବ, ଏପଟେ ଲେଖିଦେବା ପଶ୍ଚିମ, ଉପରେ ଲେଖିଦେବା ଉତ୍ତର, ତଳଟା ଲେଖିଦେବା ଦକ୍ଷିଣ। ବିନ୍ଦୁ ରହିଲା ଏଇଟା। ଏଇ ବିନ୍ଦୁରୁ ଗୋଟେ ହେଲା କ'ଣ ଉତ୍ତର ଦିଗକୁ ରଶ୍ମି ଯିବ। ଉତ୍ତର ଦିଗକୁ ମାନେ ଉପରକୁ ଗଲା। ଆଉ ଗୋଟେ କ'ଣ ଉତ୍ତର ପୂର୍ବ, ଉତ୍ତର ପୂର୍ବ ମାନେ ଏଇଟା, ଉତ୍ତର ପୂର୍ବ ମାନେ ଏଇଟା, ଏଇ କୋଣେଇକି ଯିବ, ଏମିତି ଯିବ। ଏମିତି ଗଲେ କେଉଁ କୋଣ ଅଙ୍କନ ହେବ? କି ପ୍ରକାର କୋଣଟା ସୃଷ୍ଟି ହେଲା? କି କୋଣ ସୃଷ୍ଟି ହେଲା ନା 90 ଡିଗ୍ରୀରୁ କମ୍ ହେବ, ସୂକ୍ଷ୍ମ କୋଣ। କି କୋଣ ହେବ? ସୂକ୍ଷ୍ମ କୋଣ। ତାହେଲେ ଆମେ ଲେଖିଦେବା ଏଇଟା କ'ଣ? ଖଟା ହେବ କ'ଣ? ସୂକ୍ଷ୍ମ କୋଣ। ହେଲା, ସୂକ୍ଷ୍ମ କୋଣ। ବୁଝିହେଲା ପିଲାମାନେ? ବାସ୍, ତାପରେ ଆସିଲା ଗ। ଦେଖ ଗ, ଗ କ'ଣ କହିଲା ନା ଗୋଟିଏ ବିନ୍ଦୁରୁ ପୂର୍ବ ଓ ଉତ୍ତରକୁ ଦୁଇଟି ରଶ୍ମି କଲେ ତାହେଲେ କି ପ୍ରକାର କ'ଣ ସୃଷ୍ଟି ହେବ? ଆଚ୍ଛା, ତାହେଲେ ଏଠୁ ଅଙ୍କନ କରିବା। ଏଇଟା ହେଲା ପୂର୍ବ, ଏଇଟା ପଟା ହେଲା ପଶ୍ଚିମ, ଉପରଟା ହେଲା ଉତ୍ତର, ତଳଟା ହେଲା ଦକ୍ଷିଣ। ହେଲା, ଗୋଟେ ବିନ୍ଦୁ ଅଛି ଏଇଠି। ହେଲା, ସେଇ ବିନ୍ଦୁରୁ ପୂର୍ବକୁ ଗୋଟେ ରଶ୍ମି ଗଲା, ପୂର୍ବକୁ ମାନେ ଇଆଡ଼ିକି ଆଇଲା। ଆଉ ଗୋଟେ ସେ ବିନ୍ଦୁରୁ ରଶ୍ମି ଗଲା, ଉତ୍ତରକୁ ରଶ୍ମି ଗଲା, ମାନେ ଉପରକୁ ଗଲା ଏମିତି। ତାହେଲେ କି ପ୍ରକାର କ'ଣ ହେଲା? ସମକୋଣ ହେଲା, 90 ଡିଗ୍ରୀ ନାହିଁ, ସମକୋଣ। ତାହେଲେ ଆମେ ଲେଖିଦେବା ଏଇଟା କ'ଣ ନା ସମକୋଣ। ହେଲା, ବୁଝିହେଲା? କ୍ଲିଅର? ଆସ, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ହେଉଛି 8 ନମ୍ବର। ହେଲା, 8 ନମ୍ବର କ'ଣ କହିଛି ଦେଖ ପିଲାମାନେ ଭଲସେ। ନା 8 ନମ୍ବର କହିଛି, 8 ନମ୍ବର କ ଦେଲା, ଯେଉଁ କୋଣର ପରିମାଣ ତାର ଅନୁପୂରକ କୋଣର ପରିମାଣର 2 ଗୁଣ, ତାର ପରିମାଣ କେତେ? ଆଚ୍ଛା, ସେ କ'ଣ କହିଲା ନା ଯେଉଁ କୋଣର ପରିମାଣ ତାର ଅନୁପୂରକ କୋଣର ପରିମାଣର 2 ଗୁଣ, ତାର ଅନୁକୋଣ ତାର ସେ କୋଣର ପରିମାଣ ହେଉଛି ତାର ଅନୁପୂରକ କୋଣ ଯେତିକି ହେବ ତାର 2 ଗୁଣ ହେବ। ତା ମାନେ ଆମେ ପିଲାମାନେ ଏଠି କ'ଣ କରିବା ପିଲାମାନେ ଭଲସେ ଦେଖ ନା, ଆମେ ନେବା ଏଠି କ'ଣ ନା ମନେକର କୋଣର ଅନୁପୂରକ କୋଣର ପରିମାଣ ହେଉଛି, ନେଇଯିବା ଏଠି କେତେ ନା ନେଇଯିବା 1 ଗୁଣ। ହେଲା, ତାହେଲେ ଯଦି ଅନୁପୂରକ କୋଣଟା ନେଲେ 1 ଗୁଣ, ତାହେଲେ ସେ କୋଣର ପରିମାଣ କେତେ ହେବ ନା ଅନୁପୂରକ କୋଣର 2 ଗୁଣ ହେବ। ତାହେଲେ ସେ କୋଣର ପରିମାଣଟା ହେଇଯିବ କେତେ ନା 2 ଗୁଣ, ବୁଝିହେଲା? ବାସ୍, ବର୍ତ୍ତମାନ ଆମେ କ'ଣ କରିବା? ଏଠି 1 ଗୁଣ, ଏଠି 2 ଗୁଣ, ତାହେଲେ ଦୁଇଟାକୁ ମିଶେଇ ଦେବା। ତାହେଲେ କେତେ ହେଇଯିବ ନା 3 ଗୁଣ ହେଇଯିବ। କ'ଣ ହେଇଯିବ ନା 3 ଗୁଣ ହେଇଯିବ। ଆଚ୍ଛା, ଏଇ ଦୁଇଟା କୋଣକୁ ମିଶେଇ ଦେଲେ କେତେ ଡିଗ୍ରୀ ହେବ? ଅନୁପୂରକ ମାନେ 90 ଡିଗ୍ରୀ ହେବ। ତାହେଲେ 3 ଗୁଣଟା କେତେ ଡିଗ୍ରୀ ହେବ ପିଲାମାନେ? 90 ଡିଗ୍ରୀ ହେଲା। ତାହେଲେ 3 ଗୁଣଟା ଯଦି 90 ଡିଗ୍ରୀ, ତାହେଲେ 1 ଗୁଣଟା କେତେ ହେବ ନା 1 ଗୁଣକୁ ହେବ କେତେ ହେବ ନା 90 ଡିଗ୍ରୀ ହରଣ କରିଦେବ କେତେ ନା 3 ହରଣ କରିଦେବ। ହେଲା, ତାହେଲେ ଆସିବ କେତେ ନା 30 ଡିଗ୍ରୀ ଆସିବ। କେତେ ଆସିବ? 30 ଡିଗ୍ରୀ। 30 ଡିଗ୍ରୀ ଆସୁଛି ନା? ବାସ୍, ତାହେଲେ ସେଇ କୋଣର ପରିମାଣଟା କେତେ ହେଲା ପିଲାମାନେ? କୋଣଟିର ପରିମାଣ କ'ଣ ହେବ? କୋଣର ପରିମାଣ କେତେ ଥିଲା ଆମର ଏଠି? 2 ଗୁଣ ଥିଲା ନାଇଁ? ତାହେଲେ ଏଇଠି 2 ଗୁଣ ମାନେ ଏଇ 30ରେ କେତେ ଗୁଣିଯିବ? 30ରେ 2 ଗୁଣିଯିବ। 30ରେ 2 ଗୁଣିଗଲେ କେତେ ହେଇଯିବ? 60। ତାହେଲେ କୋଣଟିର ପରିମାଣ କେତେ ହେଇଯିବ ନା 60 ଡିଗ୍ରୀ। ବୁଝିହେଲା ପିଲାମାନେ? ପୁରା ଇଜି। ହଁ, ବାସ୍, ନେକ୍ସଟ କ୍ୱେଶ୍ଚନ୍ ଯିବା। ଖ କ'ଣ କହୁଛି ଦେଖ ପିଲାମାନେ। ସେମିତି ଖରେ ଦେଇଛି, ଯେଉଁ କୋଣର ପରିମାଣ ତାର ପରିପୂରକ କୋଣର ପରିମାଣର 2 ଗୁଣ। ଆଚ୍ଛା, ଯେଉଁ କୋଣର ପରିମାଣ ତାର ପରିପୂରକ କୋଣର ପରିମାଣର 2 ଗୁଣ, ତାର ପରିମାଣ କେତେ? ଆଚ୍ଛା, ଠିକ୍ ସେମିତି ଏଇଟା କରିବା। କ'ଣ କରିବା ନା ଦେଖ, ଗୋଟିଏ ସେ କୋଣର ପରିମାଣ ତା ପରିପୂରକ କୋଣର 2 ଗୁଣ, ତା ମାନେ ଏଠି ପରିପୂରକ କୋଣଟାକୁ ଆମେ ନେବା 1 ଗୁଣ। ହେଁ, ତାହେଲେ ମନେକର କୋଣଟିର ପରିପୂରକ କୋଣର ପରିମାଣ ହେଉଛି 1 ଗୁଣ। ବୁଝିହେଲା? ଆଚ୍ଛା, ତାହେଲେ ସେ କୋଣଟିର ପରିମାଣ କେତେ ହେବ? ପରିପୂରକ କୋଣ 1 ଗୁଣ ମାନେ ପରିପୂରକ କୋଣର 2 ଗୁଣ, ତାହେଲେ ଏଇଟା କ'ଣ ହେଇଯିବ? ଏଇଟା 2 ଗୁଣ ହେଇଯିବ। କ'ଣ ହେଇଯିବ ନା 2 ଗୁଣ। ବୁଝିହେଲା? 2 ଗୁଣ। ଆଡ଼ି ଉପରୁ ଟିକେ ଭଲସେ ଲେଖିଦେଉଛି। ହେଲା, ତାହେଲେ ଆମେ ପରିପୂରକ କୋଣଟା ଧରିଲେ 1 ଗୁଣ, ତାହେଲେ କୋଣଟିର ପରିମାଣ ହେଲା କ'ଣ? 2 ଗୁଣ ହେଲା, ସରି, 2 ଗୁଣ ହେଲା। ତାହେଲେ ସେଇ ଦେଖ, ଏଠି 1 ଗୁଣ, ଏଠି 2 ଗୁଣ, ତାହେଲେ ଦୁଇଟା କୋଣକୁ ଯଦି ଆମେ ମିଶେଇ ଦେବା କେତେ କ'ଣ କେତେ ହେଇଯିବ? 3 ଗୁଣ ହେଇଯିବ। ତାହେଲେ ସେଇ 3 ଗୁଣକୁ କେତେ ହେବ ନା 180 ଡିଗ୍ରୀ ହେବ। 3 ଗୁଣକୁ କେତେ ହେବ? 180 ଡିଗ୍ରୀ। କାହିଁକି ନା ଦୁଇଟା କୋଣର ପରିପୂରକ କହିଛି ଦୁଇଟା କୋଣ ନାହିଁ, ତାହେଲେ ମିଶେଇ ଦେଲେ ଦୁଇଟା କୋଣ କେତେ ହେବ? 180 ଡିଗ୍ରୀ। ତାହେଲେ ଏଠି 1 ଗୁଣ ଅଛି, ଏଠି 2 ଗୁଣ ଅଛି, ମିଶେଇ ଦେଲେ କେତେ ହେବ? 3 ଗୁଣ। ତାହେଲେ 3 ଗୁଣକୁ ହେଲା 180। ଯଦି 3 ଗୁଣକୁ 180, ତାହେଲେ 1 ଗୁଣକୁ କେତେ ହେବ ନା 1 ଗୁଣକୁ ହେବ ସମାନ 180 ଡିଗ୍ରୀ ହରଣ କେତେ ହେବ? 3, ସରି, 3 ହେଲା, 3 କରିଦେବା ଏଠି 3। ତାହେଲେ କେତେ ହେବ? କରିଦେଲେ 318, 60 ଡିଗ୍ରୀ ହେଲା। କେତେ ଡିଗ୍ରୀ ହେଲା? 60 ଡିଗ୍ରୀ। ତାହେଲେ 1 ଗୁଣଟା ହେଲା 60 ଡିଗ୍ରୀ। ତାହେଲେ ସେ କୋଣର ପରିମାଣ କହିଲା କେତେ? 2 ଗୁଣ। 2 ଗୁଣ ମାନେ 60ରେ 2 ଗୁଣ ଯିବ। 60 2 ଗୁଣିଲେ କେତେ ହେଇଯିବ? 120 ଡିଗ୍ରୀ। ପିଲାମାନେ ବୁଝିପାରିଲ? କ୍ଲିଅର? ବାସ୍, ତେଣୁ ତମର ଏଇ 8 ନମ୍ବର ଯାଏଁ ଥିଲା, ସରିଗଲା। ତାମାନେ ତମର ଅଭ୍ୟାସ କାର୍ଯ୍ୟ 3 ପଏଣ୍ଟ ସରିଲା। ତାମାନେ ତମର ଗଣିତର ତୃତୀୟ ଅଧ୍ୟାୟ ପୁରା ସମ୍ପୂର୍ଣ୍ଣ ସରିଗଲା। ହେଲା, ଯେଉଁମାନେ ବି କ'ଣ ପ୍ରଥମ ଅଧ୍ୟାୟରୁ ଭିଡ଼ିଓ ଦେଖିନାଅ, ପ୍ଲେ ଲିଷ୍ଟକୁ, ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲ୍ର ପ୍ଲେ ଲିଷ୍ଟକୁ ଯାଅ। ହେଲା, ପ୍ଲେ ଲିଷ୍ଟରୁ ପୁରା ପ୍ରଥମ ଅଧ୍ୟାୟରୁ ପୁରା ସିରିଏଲି ବେସିକ୍ କନସେପ୍ଟ ସହିତ ପୁରା ଅଭ୍ୟାସ କାର୍ଯ୍ୟ ପୁରା ଅତି ସହଜ ଉପାୟରେ ବୁଝାଯାଇଛି। ହେଲା, ଏବଂ ଖାଲି ଗଣିତ ନୁହେଁ, ଷଷ୍ଠ ଶ୍ରେଣୀର ଗଣିତ, ଷଷ୍ଠ ଶ୍ରେଣୀର ଆମର ବିଜ୍ଞାନ, ଠିକ୍ ସେମିତି ସପ୍ତମ ଶ୍ରେଣୀର ଗଣିତ, ସପ୍ତମ ଶ୍ରେଣୀର ବିଜ୍ଞାନ। ହେଲା, ଯେଉଁମାନେ ଦେଖିବାକୁ ଚାହୁଁଛ ପୁରା ପ୍ରଥମ ଅଧ୍ୟାୟରୁ ଆମର ପ୍ଲେ ଲିଷ୍ଟକୁ ଯାଅ ଏବଂ ଚେକ୍ କରି ପୁରା ଗୋଟି ଗୋଟି ଭିଡ଼ିଓ ଦେଖ। ହେଲା, ତୁମେ ଯଦି ଗୋଟି ଗୋଟି ଭିଡ଼ିଓ ଦେଖିଦେବ ନା, କିଛି ଅବୁଝା ରହିବ ନାହିଁ। ହେଲା ପିଲାମାନେ, ତାହେଲେ ଆଜି ଆମେ ଏଇଠି ରଖିବା। Bye bye.